ହସ୍ତରେଖା ବିଜ୍ଞାନରେ ଭାଗ୍ୟରେଖାକୁ ଅନେକ ମହତ୍ତ୍ୱ ଦିଆଯାଇଛି। ଭାଗ୍ୟରେଖା ବ୍ୟକ୍ତିର ଭାଗ୍ୟ ଦର୍ଶାଇଥାଏ। ଯେଉଁମାନଙ୍କ ହାତରେ ଭାଗ୍ୟରେଖା ଥାଏ, ସେମାନେ ବହୁତ ଶୀଘ୍ର ନିଜ ଲକ୍ଷ୍ୟ ପ୍ରାପ୍ତ କରିଥାନ୍ତି ଓ ପଦ ପ୍ରତିଷ୍ଠା ଓ ଧନ ମାମଲାରେ ଭାଗ୍ୟଶାଳୀ ହୋଇଥାନ୍ତି। ଭାଗ୍ୟରେଖା ହାତର ମଝାମଝି ଥାଏ। ଏହା ଚନ୍ଦ୍ର ପର୍ବତରୁ ଆରମ୍ଭ ହୋଇ ଗୁରୁ ପର୍ବତକୁ ସ୍ପର୍ଶ କରିଥାଏ। ହାତର ଭାଗ୍ୟରେଖାକୁ ଚିହ୍ନିବା ବହୁତ ସହଜ ହୋଇଥାଏ। ହାତର ମଝିରେ ଯେଉଁ ରେଖା ପ୍ରଥମ କିମ୍ବା ଦ୍ୱିତୀୟ ଆଙ୍ଗୁଠି ଆଡ଼କୁ ଅଗ୍ରସର ହୋଇଥାଏ, ତାହା ଭାଗ୍ୟରେଖା କୁହାଯାଏ। ଆସନ୍ତୁ ଜାଣିବା ଏହି ଭିଡ଼ିଓରେ ଭାଗ୍ୟରେଖା ସମ୍ବନ୍ଧରେ। ବ୍ୟକ୍ତିଙ୍କ ହାତରେ ଭାଗ୍ୟରେଖା ଯଦି ସ୍ପଷ୍ଟ ଓ ସିଧା, ତାହେଲେ ବ୍ୟକ୍ତି ଧନବାନ ହୋଇଥାନ୍ତି। ଯେଉଁମାନଙ୍କ ହାତରେ ଭାଗ୍ୟରେଖା ସ୍ପଷ୍ଟ ଜଣାପଡ଼େ, ସେମାନେ ଯେଉଁ କ୍ଷେତ୍ରରେ ରହିଲେ ବି ଧନୀ ଓ ଉଚ୍ଚ ପଦବୀ ପ୍ରାପ୍ତ କରିଥାନ୍ତି। ସେହିପରି ଯଦି ଭାଗ୍ୟରେଖା ମଣିବନ୍ଧ ରେଖାରୁ ଆରମ୍ଭ ହୋଇ ଶନି ପର୍ବତ କିମ୍ବା ଦ୍ୱିତୀୟ ଆଙ୍ଗୁଠିକୁ ସ୍ପର୍ଶ କରେ, ତାହେଲେ ଏହା ସର୍ବୋତ୍ତମ ଭାଗ୍ୟରେଖା ବୋଲି କୁହାଯାଏ। ବ୍ୟକ୍ତିର ଭାଗ୍ୟରେଖା ଯେତେ ଲମ୍ବା ହୋଇଥାଏ, ବ୍ୟକ୍ତି ସେତେ ଭାଗ୍ୟଶାଳୀ ହୋଇଥାନ୍ତି। ସେହିପରି ହାତରେ ଭାଗ୍ୟରେଖା ସ୍ପଷ୍ଟ ଥିଲେ ବ୍ୟକ୍ତିଙ୍କୁ ଭଗବାନ ଗଣେଶ ଓ ମା ଲକ୍ଷ୍ମୀଙ୍କ ପୂଜା କରିବା ଉଚିତ। ଯଦି ହାତରେ ପର୍ବତ ଉଠିଥାଏ, ତାହେଲେ ମଧ୍ୟ ବ୍ୟକ୍ତି ଧନ ମାମଲାରେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ହାତରେ ଗୁରୁ, ଶନି, ସୂର୍ଯ୍ୟ ଓ ବୁଧ ପର୍ବତ ଥାଏ। ଏହି ପର୍ବତ ପର୍ଯ୍ୟାପ୍ତ ସ୍ଥିତିରେ ଉଠିଥିଲେ ବ୍ୟକ୍ତି କୋଟିପତି ହୋଇଥାନ୍ତି। ହାତରେ ଗୁରୁ ପର୍ବତ ଯଦି ଅଧିକ ଉଠିକି ଥାଏ, ତାହେଲେ ବ୍ୟକ୍ତି ରାଜନୀତି, ଓକିଲାତି, ପ୍ରଶାସନ, ଶିକ୍ଷା କ୍ଷେତ୍ରରେ ଉଚ୍ଚ ପଦବୀ ପ୍ରାପ୍ତ କରିଥାନ୍ତି। ବନ୍ଧୁମାନେ, ଏହି ଭିଡ଼ିଓଟି ଥିଲା ହସ୍ତରେଖା ସମ୍ବନ୍ଧରେ କିଛି ବିଶେଷ ଜାଣିବା କଥା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।